କିଛି ସମୟ ମଧ୍ୟରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଘଣ୍ଟାକୁ 13 କିଲୋମିଟର ବେଗରେ ପାରାଦୀପ ନିକଟ ସମୁଦ୍ର ଦେଇ ବାଂଲାଦେଶ ଆଡ଼କୁ ମୁହାଁଉଛି। ଓଡ଼ିଶାକୁ ନାହିଁ ବିପଦ। ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ସାଙ୍ଗକୁ ବହୁଛି ହାଲକା ପବନ। ପୂଜା ମଣ୍ଡପରେ ବୁଲିଲା ବେଳେ ସାବଧାନ, ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଲୁଟି ନେଉଛନ୍ତି ଚେନ୍, ମୋବାଇଲ, ପର୍ସ। ରାଜଧାନୀର ବିଭିନ୍ନ ମଣ୍ଡପରୁ 26 ଜଣଙ୍କୁ ଉଠାଇଛି ପୋଲିସ। ଅଟକଙ୍କ ମଧ୍ୟରେ 5 ମହିଳା। ଢେଙ୍କାନାଳ ଭୁବନରେ ଲଜ୍ଜା। ବାରୁଆଁ ଗାଁ ନିକଟ କାଜୁ ଜଙ୍ଗଲରେ ସ୍ୱାମୀ ଆଗରେ ସ୍ତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଏତଲା ପରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଢେଙ୍କାନାଳ ଏସ୍ପି କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବେ ସବୁ ଅଭିଯୁକ୍ତ। ମହାନବମୀରେ ନେତାଙ୍କ ମଣ୍ଡପ ବୁଲା। ସମ୍ବଲପୁର, ଝାରସୁଗୁଡ଼ାରେ ମଣ୍ଡପ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରେ ବୁଲିଲେ ପିସିସି ସଭାପତି ଏବଂ ରାଜ୍ୟ ବିଜେପି ସଭାପତି। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ, ରାଜେନ୍ଦ୍ର ଢୋଲକିଆ ଏବଂ ରୀତା ସାହୁ। ଏବଂ ଛତିଶଗଡ଼ ଦନ୍ତେୱାଡ଼ାରେ ଚାଲିଛି ମା ଦନ୍ତେଶ୍ୱରୀଙ୍କ ରଥଯାତ୍ରା। ପୁରୀର ଶ୍ରୀଜଗନ୍ନାଥଙ୍କ ଆଜ୍ଞା ପରେ ରଥ ଉପରେ ଚଢ଼େ ମାଙ୍କ ଛତ୍ର। 600 ବର୍ଷ ଧରି ପାଳିତ ହେଉଛି ଦନ୍ତେଶ୍ୱରୀଙ୍କ ପ୍ରସିଦ୍ଧ ଦଶହରା ପର୍ବ।